Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଏବେ ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। ସୋମ ତ ସ୍କୁଲ ପଳେଇଛି ଆଉ ଏବେ ମୋର ଗାଧୁଆ ପାଧୁଆ ରେଡ଼ି ହେଇଗଲା। ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଠାକୁର ପୂଜା କରିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ହେଉଛି। ଚାଲନ୍ତୁ, ତ ଶୀଘ୍ର ପୂଜା ସାରିଦିଏ। ପୂଜା ସାରିଲା ପରେ ଆମକୁ ଟିକେ ବାପୁନକୁ ମୋତେ ଟିକେ ବାହାରକୁ ଯିବାର ଅଛି। ତ ଫଟାଫଟ ଟିକେ ମାର୍କେଟର କାମ ଅଛି, ସାରିକି ପଳେଇ ଆସିବା। ଚାଲନ୍ତୁ, ମୋର ପୂଜା ସରିଗଲା। ଆଉ ଏବେ ଟିକେ ବ୍ରେକଫାଷ୍ଟ କରିଦେଇକି ମାର୍କେଟ ବାହାରି ଯିବି। ତ ମାର୍କେଟରୁ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। କିଛି ଟିକେ କିଣାକିଣିର ବାକି ଅଛି। ତ ମାର୍କେଟକୁ ଆଉ ଫୋନ୍ ନେବିନି, ଆସିଲେ ପୁଣି କଥା ହେବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ଆମର ଠାକୁର ପୂଜା ସରିଛି। ଜୟ ଜଗନ୍ନାଥ। ଚାଲନ୍ତୁ, ବହି ପଢ଼ି ଦେଇଛି, ସରିଲା କାମ। ଏପଟେ ବି ସାଇବାବାଙ୍କୁ ପୂଜା କରିଦେଇଛି, ଦେଖନ୍ତୁ। ସରିଲା, ଚାଲ ଯିବା। ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ। ଦେଖନ୍ତୁ, ବରକୋଳି। ବରକୋଳି ଜଣେ ଦେଇଛନ୍ତି, ଆଣ୍ଟି ହେବେ, ସେ ଦେଇଛନ୍ତି। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରିବି। ଏବେ ନୁହେଁ, ଆଉ ଟିକେ ଗଲେ ଟେଷ୍ଟ କରିବି। କିଛି ଟିକେ ବ୍ରେକଫାଷ୍ଟ କରିସାରେ, ତାପରେ ଟେଷ୍ଟ କରିବି, କାହିଁକିନା ଖାଲି ପାଟିରେ ଖାଇ ହେବନି। ତ ଖଟା କି ମିଠା କେମିତି କ'ଣ ଲାଗୁଛି, ମୁଁ ଆକୁ ଢାଳି ଦିଏ। ମୁଁ ଆକୁ ଦେଖିକି ପୁରା ଖୁସି ହେଇଗଲି। ପୁରା ବରକୋଳି ତାର ଖଟା ହେଇଛି କି ମିଠା ହେଇଛି, ଏ ଟେଷ୍ଟ କଲେ ଜଣାପଡ଼ିବ। ଚାଲ, ଆଗେ ଢାଳି ଦେବା। ବାସ୍ନା ବଢ଼ିଆ ଆସୁଛି ପୁରା। ଦେଖନ୍ତୁ, ଏତେ ବଡ଼ ବଡ଼, ବାବରେ, ମିଠା ବାସ୍ନା ଆସୁଛି। ବେଶୀ ଖଟା ତ ବାସ୍ନା ହେଉନି। ଦେଖିବା, ଖାଇଲେ ଜଣାପଡ଼ିବ। ଆଉ କି ଶାଗ? ବୋଇତାଳୁ ଶାଗ ନା ଆଉ ନାଉ ଶାଗ?
ପାଛିଆ ଟଙ୍ଗା ହେଇଛି, ପାରା ରହିବା ନାଇଁ ନା?
ହଁ। ତ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲି ଆଉ ବହୁତ ଟାୟାର୍ଡ଼। ବାପୁନ ଯାଇଛନ୍ତି ସୋମକୁ ଆଣିବା ପାଇଁ, ତାର ସ୍କୁଲ ଛୁଟି ହେଇଯିବ, ଟାଇମ୍ ହେଇଯିବ। ତ ମୁଁ ପଳେଇ ଆସିଲି ମାର୍କେଟରୁ କାମ ସାରିକି। ଟିକେ ମୁଁ ଜୁସ୍ ପିଇଦେବି। ଜୁସ୍ ଟିକେ ପିଇ ଦେଇକି ଟିକେ ରେଷ୍ଟ ନେବା। ସୋମ ଆସିଗଲେ ପୁଣି ତା କାମ, ସିଏ ଗାଧା ଗୁଧି କରିବ ଟିକେ। ଚାଲନ୍ତୁ, ଟିକେ ବସେ। ସାରେ କଥା ହେଉଛି। ଗୁପଚୁପ୍ ନେଇକି ଆସିଛୁ।
ମୁଁ ଭାବୁଥିଲି ଖାଇବି, ମୁଁ କହିଲି ନା, ମାମା ଖାଇବ ଟିକେ।
ଓହୋ, ମାମା କଥା ମନେ ପଡ଼ିଗଲା ନୁହେଁ କି? ଦେଖି ତ ମୁହଁଟା ଟିକେ, ମୋ କଥା ତୁ ଦେଖ ଦେଖ, ଏଠି କ'ଣ, ଏଇଠି କ'ଣ?
ମାଉଣ୍ଟେନ୍ ଡ୍ୟୁ।
ସେଟା କାହିଁ ପିଉଛୁ ଏବେ?
ଇଚ୍ଛା ହେଲା।
ସ୍କୁଲ ଆସି ସେମିତି ପିଅନ୍ତି? ଥଣ୍ଡା ହେଇଥିବ। ଜୁସ୍ ଫୁସ୍ ଅଛି, ନ ପିଇକି ସେଇ ମାଉଣ୍ଟେନ୍ ଡ୍ୟୁ ଖାଲି ପିଇ। ଗୁପୁ ଚୁପୁ।
ଗୋଲ ଗୋଲ ଗୁପଚୁପ।
ଗୋଲ ଗୋଲ ଗୁପଚୁପ। ଚା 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 ଚା, ତତେ ଫ୍ରେଶ୍ କରେଇଦିଏ, ତାପରେ ଖାଇବା।
ନା, ଥାଉ, ଆଉ ଟିକେ ଯାଉ, ପରେ ଖାଇବା। ମୁଁ ଖାଇଛି ନା, ଟିଫିନ ଖାଇଛି ନା, ମୁଁ ଏବେ ଭୋକ।
ଚା, ଫ୍ରେଶ୍ ହେଇଗଲୁ ଗାଧେଇକି? ହଉ ଯା, ଠାକୁର ଜୁହାର ହେଇ ଆସିବ। ଯା।
ଚୁପ୍। ଆଉ ଏଇଟା ଦହି ପାଣି ଆଣିଛୁ ନା? ଆଳୁ ଚକଟା ତ ବଢ଼ିଆ ହେଇଛି, ଆଉ ବୁଟ ଧନିଆ ପତ୍ର ପଡ଼ିଛି ଆଉ।
ମୋର ଗୋଟେ ତାଟି ଆଣ ତ।
ତାଟି ଆଣିବି।
କୋଡ଼ି ପରେ ପାଣି ଟିକେ।
ଗୋଲ ଗୋଲ ଗୁପଚୁପ, ସୁନ୍ଦରା ଖାଉଛି ଗୁପଚୁପ। ଟିକେ ଖଟା ଟିକେ। ତାଟି ଆଉ କ'ଣ କରିବ? ହର ଆଣେ। ଚલો ଖାଇଦିଅ। ତ ଏବେ ଲଞ୍ଚ ଟାଇମ୍ ଆଉ ସମସ୍ତେ ଖାଉଛନ୍ତି। ତାଙ୍କୁ ଆମଲେଟ୍ କରିକି ଦେଇଦେଇଛି ବାପୁନକାଙ୍କୁ, ଆଉ ସମର ଅଣ୍ଡା ପୋଚ୍ କରୁଛି। ଦେଖନ୍ତୁ, ତାର ଏଇଠି ପୋଚ୍ ବସିଛି। ତାକୁ ଦେଇ ସାରିଲା ପରେ ତାପରେ ମୁଁ ଲଞ୍ଚ କରିବି। ତାର ଓନ୍ଲି ବ୍ଲାକ୍ ସଲ୍ଟ ପଡ଼ିବନି କି ଗୋଲମରିଚ ଗୁଣ୍ଡ ପଡ଼ିବନି, ତାର କେବଳ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ, ପୁଣି ଅଳ୍ପ। ନେ ସମ୍। ଦେଖୁନାହାନ୍ତି, ସେଠି ବସି ଖା, ବସି ଖା। ଆଉ ତମେ ମତେ ଟିକେ ଦବ? ଦବନି? ଏଣେ ଉଠିକି କଚଡ଼। ଭାଇକି ବି ଦବୁନି ତାହେଲେ? ଚାଲ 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 ଚାଲ, ତୁ ପଳା, ଆମେ ବୁଲତେ ଯାଉଛେ। ତୁ ଯା ଘରକୁ ଯା, ଶୋଇପଡ଼ିବୁ ଯା, ଶୋଇପଡ଼ିବୁ ଯା।
ଜଗା କାଲିଆରେ, ଜଗା କାଲିଆରେ, ଆମେ ଯାଉଛେ।
ଲୋ।
କହୁଛି ଏଇଟା ନବ। 8 ଦିନ ଆଉ ଅପେକ୍ଷା କର, ଆଉ 8 ଦିନ ଅପେକ୍ଷା କର, ସେଇଟା ନବ। ଭାଇ ଭାଇର ଭାଇ ଖାଇବ।
ହେଇ, ସେଟା କଚାଡୁଛୁ କାହିଁ ଏତେ ଥର? ଆସିବୁନି, ଆସିବୁନି ତ। ତ ଫାଇନାଲି ଏବେ ଡିନର୍ ଟାଇମ୍, ଆଉ ଡିନରରେ କ'ଣ ପ୍ରିପାରେସନ୍ ଚାଲିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଧୋଉଛି। ଆଜି ପାଳଙ୍ଗ ପୁରି ତା ସହିତ ଆଳୁ କଷା ବନେଇବି। ତ ମମି ସେପଟେ ତାଙ୍କର ପାନମଧୁରୀ, ଜୁଆଣି, ଧଣିଆ ଏସବୁ ଭଜା କରୁଛନ୍ତି, ମାନେ ଭାଜୁଛନ୍ତି, ତାକୁ ଗୁଣ୍ଡ କରିବେ। ଆଉ ଏଇଠି ମୋର ଆଳୁ ସିଝୁଛି ପ୍ରେସରରେ। ଏପଟେ ମୋର ଧଣିଆ ପତ୍ର କାଟି ଦେଇଛି, ଏପଟେ ଅଦା ରସୁଣକୁ ଟିକେ ଛେଚିବି। ଆଉ ବୁଟ ଡାଲି ଦେଖନ୍ତୁ ଏଠି ଭିଜା ହେଇଛି, କାହିଁକିନା ବୁଟ ଡାଲି ଡାଲମା ହେଇଥାନ୍ତା, ବଟ୍ କ୍ୟାନସେଲ୍ ହେଇଗଲା, ଆଳୁ କଷା ହେବ ତ ସମସ୍ତେ କହିଲେ। ତ ଏଇଠି ମୁଁ ପାଳଙ୍ଗ ଶାଗକୁ ଧୋଇକି ରଖିଦେଲି ଭଲ ଭାବେ।
ପାନ ସେ ଟିଫିନଟା ରଖିଦିଅନ୍ତୁ।
କିସଟାର?
ଧଣିଆ।
ଏବେ ରଖିଲନି।
ରଖିଦିଏ ସବୁ, ଗାଡ଼ିରେ ଆସନ୍ତୁ ତାଙ୍କର କିଛି ଗୁଣ୍ଡ କରିବାକୁ।
ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି ଆଉ ତାକୁ କାଟିକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେଲି। ଆକୁ ମୁଁ ଅଟା ଚକଟା ସହିତ ମିଶେଇକି ତାପରେ ଚକୁଟିବି। ଅଟା, ମଇଦା, ଆପଣ ଯାହା ବି ପୁରୀର ମାନେ ପୁରୀ ତିଆରି କରୁଥିବେ, ତ ସେଇଥିରେ ମିଶେଇକି ଏଇଟା ଚକଟା ଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଟା ନେଇଛି, ଅଟା ଆଉ ମଇଦା ମିକ୍ସ କରିକି ନେଇଛି। ତ ଏଥିରେ ଲୁଣ ଆଉ ଟିକେ ଜୁଆଣି ଆଉ କସ୍ତୁରୀ ମେଥି ପତ୍ର ଆଉ ତା ସହିତ ଏଇଠି ପାଳଙ୍ଗ ପତ୍ରର ବଟାଟାକୁ ମୁଁ ମିକ୍ସ କରିକି ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଅଟା ଚକଟାଟା ରେଡ଼ି କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଜୁଆଣି ପକାଇଦେଲି ଆଉ କସ୍ତୁରୀ ମେଥି ଅଳ୍ପ ଟିକେ ପତ୍ର, ତା ସହିତ ଲୁଣ ଟିକେ, ତ ଏତିକି ଆଡ଼୍ କରିଛି। ଆପଣ ଟିକେ ରିଫାଇନ୍ ଅଏଲ୍ ବି ମିକ୍ସ କରିପାରିବେ। ତ ତାକୁ ଭଲ ଭାବେ ଚକୁଟି ଦେବା। ତ ସେପଟେ ମୋର ଅଟା ଚକଟା ରେଡ଼ି ହେଇଗଲା। ତ ଏପଟେ ଆଳୁ କଷା ବସିଛି, ତ ଆଉ ଟିକେ ଫୁଟିବ, ଆଉ ଟିକେ ପାଣିଟା ମରିବ। ତ ଆଳୁଦମ ବି ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖେଇଦେବି। ସେପଟେ ମୋର ମାନେ ଅଟା ଦଳା ରେଡ଼ି ହେଇଯାଇଛି। ଟିକେ ଧନିଆ ପତ୍ର ଆଡ଼୍ କରିବି ଆଳୁ କଷାର, ସେଥିପାଇଁ କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ଟିକେ ରିଫାଇନ୍ ଅଏଲ୍ ତା ଉପରେ ଲଗେଇକି 10 ମିନିଟ୍ ରଖିଦେଇଥିଲି। ତ ଏବେ ଛୋଟ ଛୋଟ ଗୋଳା କରିକି ତାକୁ ଯେମିତି ପୁରୀ ଆମେ ବେଲୁ, ସେମିତି ପୁରୀ ବେଲିକି ତାକୁ ରିଫାଇନ୍ ଅଏଲ୍ରେ ଛାଣିଦେବା।
ଆଖି ଅଲଗା ପ୍ରକାର ଧରିଛି ମୋର, ହଳଦୀ ଲଗାଉଛୁ।
ଦେଖିବ ନାହିଁ।
ଜାଣିଛି ପୁରା। କଣଟା?
ଆଳୁ କଷା।
ଆଚ୍ଛା, ପାଲକ ପାଲକ।
ପାଲଙ୍ଗ ପୁରି, ପାଳଙ୍ଗ ଫାଳଙ୍ଗ କିଛି ନୁହେଁ।
ପକେଇଥିଲ ପରା, ଗ୍ରୀନ୍ ଦେଖାଯାଉଛି। ହଳଦୀ ଏ ଭଲ ଲାଗିଲା ମାମା। Thank you ଏଇଟା ଦବା ପାଇଁ।
ତ ସୋମର ଆଖି ଧରିଛି, ତାର ଆଖିରେ ଖାଲି ପାଣି ଗଡ଼ୁଛି। ମୁଁ ତାର ମେଡ଼ିସିନ ଲଗେଇକି ତାକୁ ଗୋଟେ ରୁମାଲ ଦେଇଛି, ଯେଉଁଥିରେ କି ଟିକେ ହଳଦୀ ପାଣି ବୁଡ଼େଇକି ଦେଇଛି, ତାକୁ ଆରାମ ଲାଗୁଛି, ଥାପୁଛି। ଆଉ ତାକୁ ଯଦି ମୁଁ ପାଳଙ୍ଗ ପୁରୀ କଥା କହିବି ତ ସେ ଖାଇବନି। ତ ସେଥିଲାଗି ମୁଁ କହୁଛି ଯେ ପାଳଙ୍ଗ ନୁହେଁ, ଖାଲି ନର୍ମାଲ ପୁରୀ। ତ ସେ ଡାଉଟ୍ କରିକି ଆସିକି ଅନେଇକି ଗଲାଣି। ନରମ କରିକି। ଜୟ ଶ୍ରୀରାମ କହୁଛୁ।
ବାବା, ରୁହ ରୁହ, ନଉଛି।
ନେଇଯା, ନେଇଯା।
ଏଇଟା ଏବେ ଗୋଟେ ନୂଆ, ଆମର ଏଇଟା ନୂଆ ଭଲ ଲାଗେ।
କେଇଟା?
ଏଇଟା, ଏଇଟା। ବାସ୍, ଏତିକି ଆଗେ ଖାଇସାରା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡିନର୍ ରେଡ଼ି ହେଇଗଲା। ତ ଏବେ ଆମେ ଡିନର୍ କରିବୁ, ତାପରେ ଆରାମସେ ଶୋଇବୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।